ପ୍ରେମ ପାଇଁ ପାଗଳ ନଥିଲି, ଚାହୁଁଥିଲି ଘର ଲୋକଙ୍କ ପାଇଁ କିଛି କରି ଦେଖାଇବି, ହେଲେ ସବୁ ମୋର ଏବେ ଚୁରମାର। ମୁଁ ଇନ୍ଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିଲି, ମୋର ଅନେକ ଫଲୋଅର୍ସ ମଧ୍ୟ ଥିଲେ, କିନ୍ତୁ ଏବେ ମୋ ଜୀବନ ଶୂନ୍ୟ ହୋଇଯାଇଛି। ଏଥିପାଇଁ ଦାୟୀ ଜଣେ ଫଲୋଅର୍ସ ମୋତେ ମେସେଜ କଲା, ମୁଁ ମଧ୍ୟ ମେସେଜ କଲି। ସେଇଠୁ ଆରମ୍ଭ ହେଲା ପ୍ରେମ। ସେ ମୋ ପାଖକୁ ରାତିଦିନ ଫୋନ୍ କଲା, କହିଲା ତୁ ଯଦି ମୋତେ ଭଲ ନ ପାଉ ମୁଁ ମରିଯିବି। ଏମିତି ଏକ ରାତି ଆସିଲା, ତା କଥା ଶୁଣି ମୁଁ ତାକୁ ହଁ କରିଦେଲି। ସେ କହିଲା ମୋ ନାଁ ସୋମ୍ୟ, ମୁଁ ଆଉ ତତେ ଛାଡ଼ି ରହିପାରୁନି। ମୋତେ ଯେମିତି ସେ ପାଗଳ କରିଦେଲା। ତାପରେ ଦୁହେଁ ଆମେ ଭୁବନେଶ୍ୱର ଆସିଲୁ।ସେ ମୋତେ ବିଭାହ କଲେ।
ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ବୀର। ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର, ତୋ ପାଇଁ ମନ ହୁଏ ଅଧୀର ଅଧୀର।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଜଣେ 5 ମାସ ଅସହାୟ ମାର, ଯିଏ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ କେମିତି ନ୍ୟାୟ ପାଇବେ ଏହି ମହିଳା? ଇନ୍ଷ୍ଟଗ୍ରାମ ପ୍ରେମ ପାଇଁ ନିଜ ଜୀବନକୁ ବର୍ବାଦ କରନ୍ତୁନି। Bureau report, O news Odia.